ନମସ୍କାର, ମୁଁ ପ୍ରସନ୍ନ ଆପଣଙ୍କୁ ସ୍ୱାଗତ କରୁଛି ବିଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗ୍ରାଉଣ୍ଡ ଜିରୋରୁ ପଞ୍ଚାୟତ ପରିକ୍ରମା। ଆଜି ଗ୍ରାଉଣ୍ଡ ଜିରୋରୁ ପଞ୍ଚାୟତ ପରିକ୍ରମା ଟିମ୍ ପହଞ୍ଚିଥିଲା ନିଶ୍ଚିନ୍ତ କୋଇଲି ବ୍ଲକ ଅନ୍ତର୍ଗତ ବଢ଼ିକିର ଗ୍ରାମ ପଞ୍ଚାୟତରେ। ଆଉ ପଞ୍ଚାୟତରେ ପାଦ ଦଉ ଦଉ ଶୁଭିଥିଲା ବିରୋଧୀଙ୍କ ଏକ ବିଶେଷ ମୁଦ୍ଦା, ଯାହାକୁ ନେଇ ସାଧାରଣରେ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ମୁଦ୍ଦା ଏହା କି ଶାସକ ଦଳୀୟ ସମର୍ଥନରେ ନିର୍ବାଚନ ଲଢୁଥିବା ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରବୋଧ କୁମାର ଚାନ୍ଦ ଚଳିତ ନିର୍ବାଚନରେ ବିଜୟ ଲାଭ କରନ୍ତି, ତେବେ ସେ ବଡ଼ିକିର ପଞ୍ଚାୟତ ଗୃହକୁ ବଡ଼ିକିର ପଡ଼ାକୁ ସ୍ଥାନାନ୍ତରିତ କରିବେ। ଏଭଳି କିଛି ପ୍ରଶ୍ନ ବର୍ତ୍ତମାନ ସାଧାରଣରେ ଚର୍ଚ୍ଚା ଜୋର ଧରିଛି, ଯାହାକୁ କି ବିରୋଧୀ ବର୍ତ୍ତମାନ ଏକ ବିଶେଷ ମୁଦ୍ଦା ଭାବରେ ନେଇ ନିର୍ବାଚନ ପ୍ରଚାର ଆରମ୍ଭ କରିଛି। ଏ ବିଷୟରେ ପ୍ରତିକ୍ରିୟା ନେବା ପାଇଁ ଆମ ପ୍ରତିନିଧି କ୍ଷୀରୋଦ କୁମାର ଲେଙ୍କା ପହଞ୍ଚିଥିଲେ ଶ୍ରୀଯୁକ୍ତ ଚାନ୍ଦଙ୍କ ପାଖରେ। ଆଉ ସେ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଟିକେ ଶୁଣନ୍ତୁ। ଆପଣଙ୍କ ପରିଚୟ?
ପ୍ରବୋଧ କୁମାର ଚାନ୍ଦ, ଡାକନାମ ଟୁବୁ।
ଆପଣଙ୍କର କେଉଁ ପଞ୍ଚାୟତ?
ଆମର ବଡ଼କ୍ଷିରି ଗ୍ରାମ ପଞ୍ଚାୟତ। ବଡ଼କ୍ଷିରି ଗ୍ରାମ ପଞ୍ଚାୟତରେ ଆଗାମୀ ପଞ୍ଚାୟତ ନିର୍ବାଚନରେ ମୁଁ ସରପଞ୍ଚ ଭାବରେ ପ୍ରାର୍ଥୀ ହୋଇଛି। ମୋର ଚିହ୍ନ ଖୋଲା ବହି ଚିହ୍ନ ପଡ଼ିଛି।
ପ୍ରଥମ ପ୍ରାଥମିକତା ଆପଣଙ୍କର କ'ଣ ରହିବ ପଞ୍ଚାୟତବାସୀଙ୍କ ପାଇଁ?
ପ୍ରଥମ, ସାଧାରଣ ଲୋକଙ୍କର ସମସ୍ୟା ଲୋକମାନେ ଆସି ପଞ୍ଚାୟତରେ ସରପଞ୍ଚକୁ ଜଣାଇଥାନ୍ତି। ବର୍ତ୍ତମାନ ଆମ ପଞ୍ଚାୟତର ସମସ୍ୟା ଏହା ହେଇଛି, ଯେହେତୁ ଆମର ପଞ୍ଚାୟତ ଗତ 5 ବର୍ଷ ତଳେ ନୂଆ ଭାବରେ ତିଆରି ହୋଇଛି, ପୂର୍ବରୁ ନିଶ୍ଚିନ୍ତକୋଇଲି ଗ୍ରାମ ପଞ୍ଚାୟତ ଥିଲା। ଅଦ୍ୟାବଧି 5 ବର୍ଷ ପୂରଣ ହେବାକୁ ବସିଲାଣି, ଏପର୍ଯ୍ୟନ୍ତ ପଞ୍ଚାୟତର କାର୍ଯ୍ୟାଳୟ ଗୃହ ସମ୍ପୂର୍ଣ୍ଣ ହୋଇପାରିନାହିଁ। ପ୍ରଥମ ଆମର ଲକ୍ଷ୍ୟ ରହିବ ପଞ୍ଚାୟତ କାର୍ଯ୍ୟାଳୟ ଗୃହକୁ ଖୁବ୍ ଶୀଘ୍ର ନିର୍ମାଣ କରାଯାଇ ସେଇ ଜାଗାରେ ଲୋକଙ୍କର ସମସ୍ୟା ବାବଦରେ ଆମେ ଅବଗତ ହେବୁ ଏବଂ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ଏଇଟା ହେଉଛି ମୂଳ ଲକ୍ଷ୍ୟ। ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ଉଦ୍ଦେଶ୍ୟମୂଳକ। ଶୁଣନ୍ତୁ, ସରକାରଙ୍କର ଆମେ ସମସ୍ତେ ଗୋଟେ ନୀତି ନିୟମରେ ବନ୍ଧା। ଯେତେବେଳେ ବଡ଼କ୍ଷିରି ଗ୍ରାମ ପଞ୍ଚାୟତ ନୂଆ ହେଲା, ସେତେବେଳେ ସରକାରଙ୍କର ଅର୍ଡ଼ର ଆସିଲା, କୋର୍ଟ ବି ତା ଦେହରେ ବି କେସ୍ ଫେସ୍ ହେଇଥିଲା। ଶେଷ ଅର୍ଡ଼ରରେ ଏଇଆ ଅଛି, ବଡ଼କ୍ଷିରି ଗ୍ରାମ ପଞ୍ଚାୟତ ନାଁ ରହିଲା, ହେଡ଼କ୍ୱାର୍ଟର ଗୋପପୁର ମୌଜାର ହେବା ପାଇଁ ଅଲରେଡ଼ି ଅର୍ଡ଼ର ଅଛି ଏବଂ ଗୋପପୁର ମୌଜାରେ ଜମି ବି ଜଣେ ବଦାନ୍ୟ ବ୍ୟକ୍ତି ଦାନ କରିଛନ୍ତି, 3 ଗୁଣ୍ଠ ଜମି। ତାହା ପଞ୍ଚାୟତରାଜ ବିଭାଗ ନାଁରେ ବି ରେଜିଷ୍ଟ୍ରେସନ୍ ହୋଇଛି। ତା'ର ମାଲିକାନା ସତ୍ତ୍ୱ BDO Nischintakoili block ରହିଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ଲେବୁଲ୍ ଏଇଟା ଆପ୍ରୁଭ୍ ହୋଇ ସରକାରୀ ସ୍ତରରୁ ଅର୍ଥର ବ୍ୟବସ୍ଥା କରାଯାଇଛି ପଞ୍ଚାୟତ କାର୍ଯ୍ୟାଳୟ ଗୃହ ହେବା ପାଇଁ। ଏଇଟା ଗୋଟେ କାହାର ଘର କଥା ନୁହଁ ଯେ ମୁଁ ଆଜି ଏଠି ଘର କରି 20 ବର୍ଷ ରହିଲି, ଏଠୁ ବିକିଦେଇ ଆଉ ଗୋଟେ ଜାଗାରେ ଘର ଜାଗା କିଣି ଘର କରିବି। ଏଇଟା ଗୋଟେ ସରକାରୀ କଥା ଏବଂ ନୀତି ନିୟମର କଥା। ଏ କଥା ଯିଏ ଉଠାଉଛନ୍ତି, ସେମାନେ ସରକାରୀ ନୀତି ନିୟମ ବାବଦରେ ସମ୍ପୂର୍ଣ୍ଣ ଜାଣିନାହାନ୍ତି। ଏଇଟା କାହାର ବ୍ୟକ୍ତିଗତ କଥା ନୁହଁ। କିଏ ସରପଞ୍ଚ ଆସିଲା ତା ଗାଁକୁ ନେଇଯିବ ପଞ୍ଚାୟତ ଅଫିସ, ପୁଣି ଆଉ କିଏ ସରପଞ୍ଚ ଆସିବ ସିଏ ପୁଣି ତା ଗାଁକୁ ନେଇଯିବ, ଏ କଥାରେ କିଛି ମାନେ ନାହିଁ। ଏଇଟା କେବଳ ତାଙ୍କର ସ୍ୱାର୍ଥ ହାସଲ କରିବା ପାଇଁ କିଛି ସାଧାରଣ ଲୋକଙ୍କ ପାଖରେ ଏସବୁ ଏଇ ଅବାସ୍ତବ କଥାକୁ ମୁଣ୍ଡରେ ପୁରଉଛନ୍ତି।
କିଛି
ଶୁଣନ୍ତୁ, ମୋ ବିପକ୍ଷରେ ଯେ ପ୍ରାର୍ଥୀ ହୋଇଛନ୍ତି, ମୁଁ ତାଙ୍କୁ ବହୁତ ସମ୍ମାନ କରେ, ବଡ଼ ଭାଇ ଭଳି ସମ୍ମାନ କରେ। ବୟସରେ ସେ ମୋ ଠାରୁ ବଡ଼ ହେବେ। ଏ କଥା ସିଏ କୁହନ୍ତୁ କିମ୍ବା ତାଙ୍କ ସମର୍ଥକମାନେ କୁହନ୍ତୁ, ମୁଁ କେବଳ ତାଙ୍କର ଏ କଥା ବାବଦରେ ଏତିକି ମତ ରଖିବି, ସେମାନେ ନୀତି ନିୟମ କିଛି ବୁଝୁନାହାନ୍ତି। ନବୀନ ପଟ୍ଟନାୟକ ସରକାରରେ ଅନେକ ଯୋଜନା ହେଇଛି, ଅନେକ ଯୋଜନା। ସବୁ ଯୋଜନା ଯେ ସବୁ ଲୋକ ପାଇବେ ସେମିତି କିଛି ମାନେ ନାହିଁ ଏବଂ ସବୁ ଯୋଜନା ପଛରେ କିଛି ଗୋଟେ ନୀତି ନିୟମ ଅଛି, କ୍ରାଇଟେରିଆ ଅଛି। ତେଣୁକରି ଯେଉଁ କାଟିଦେବା କଥାଟା ସେମାନେ ଉଠାଉଛନ୍ତି, ଯଦି ଗୋଟେ ନୀତି ନିୟମ ବିଷୟରେ ସେ ଜାଣିଥାନ୍ତେ, ଏ କଥା କେବେ ସେ କହିନଥାନ୍ତେ। ଇନ୍ଦିରା ଆବାସ ପାଇବା ପାଇଁ କେଉଁମାନେ ଯୋଗ୍ୟ, ସେ କଥାଟାକୁ ପ୍ରଥମେ ବୁଝିବା ଦରକାର। ଇନ୍ଦିରା ଆବାସ କୌଣସି ସରପଞ୍ଚ ନୋମିନିଙ୍କ ଦସ୍ତଖତରେ ହେଉନାହିଁ। କାହାରି ଲୋକପ୍ରତିନିଧି କଲମ ମୁନରେ ଇନ୍ଦିରା ଆବାସ ହୁଏ ନାହିଁ କି ଭତ୍ତା ହୁଏ ନାହିଁ। ସେଥିପାଇଁ ସରକାରୀ କର୍ମଚାରୀ ଅଛନ୍ତି, ତାଙ୍କର ବିଭିନ୍ନ ପ୍ରକାର ରିପୋର୍ଟ ଯାଏ, ଯାହା ଇନକ୍ୱାରି ହୁଏ। ଯେଉଁମାନେ ଯୋଗ୍ୟ ବ୍ୟକ୍ତି ତାଙ୍କ ନାମ ସ୍ଥିର କରାଯାଏ ଏବଂ ତାଙ୍କୁ ଇନ୍ଦିରା ଆବାସ ପାଇଁ ୱାର୍କ ଅର୍ଡ଼ର ଦିଆଯାଏ। ସେମାନେ ଗୃହ ନିର୍ମାଣ କରି ସରକାରଙ୍କର ଯାହା ବ୍ୟବସ୍ଥା ଅଛି ସେ ବ୍ୟବସ୍ଥାରେ ସେ ପଇସା ପାଆନ୍ତି। ବର୍ତ୍ତମାନ ତ ଆମର 2011 ମସିହା ଜନଗଣନାରେ ଯେଉଁମାନଙ୍କର ଚାଳ ଘର ଥିଲା, ସେଇମାନଙ୍କର ଗୋଟେ ଲିଷ୍ଟ ଆଉଟ୍ ହୋଇଥିଲା ଇନ୍ଦିରା ଆବାସ। ସେଇଟା ନିଶ୍ଚିନ୍ତକୋଇଲି ପଞ୍ଚାୟତରେ ହୋଇଥିଲା। ସେ ଇନ୍ଦିରା ଆବାସର ସେ ଯେଉଁ ଚିଠା ଅଲରେଡ଼ି ସରିଗଲା ପରେ ପୁଣି ସରକାର ଗୋଟେ ଆପ୍ଲିକେସନ୍ ମାଗିଲେ।
ଆମ ପଞ୍ଚାୟତରୁ 700ରୁ ଉର୍ଦ୍ଧ୍ୱ ଲୋକ ଦରଖାସ୍ତ କରିଥିଲେ ଇନ୍ଦିରା ଆବାସ ପାଇଁ। ତା ଦେହରେ ଇନକ୍ୱାରି ହୋଇକରି ଆଜିକା ଦିନରେ 70 ଜଣ ପାଇବା ପାଇଁ ଯୋଗ୍ୟ ଅଛନ୍ତି। ଆମେ ଏ କଥାକୁ ସ୍ୱୀକାର କରୁଛୁ। ପୂର୍ବରୁ ଯେଉଁମାନେ ଇନ୍ଦିରା ଆବାସ 20 ବର୍ଷ 15 ବର୍ଷ ତଳେ ପାଇଥିଲେ, ସେତେବେଳେ ଇନ୍ଦିରା ଆବାସର ମୂଲ୍ୟ ଥିଲା 22,000, 35,000, 45,000। ଗରିବ ଲୋକ ଯେଉଁମାନେ ପାଇଛନ୍ତି, ସେ ସମୟରେ ଇନ୍ଦିରା ଆବାସର ମୂଲ୍ୟ ସେଇଆ ଥିଲା। ସେମାନେ କେତେକ ଲୋକ ଅଧା ପନ୍ତରିଆ ଭାବରେ କାମ କରିନାହାନ୍ତି, ଆଜିକା ଦିନରେ ଚାଳ ଘରେ ବାସ କରୁଛନ୍ତି। କିନ୍ତୁ ଯେତେବେଳେ ସେମାନେ ପୁଣି ଦରଖାସ୍ତ କରିଛନ୍ତି, ତାଙ୍କର ରେକର୍ଡ଼ ଅନୁଯାୟୀ ଯେହେତୁ ପୂର୍ବରୁ ସେମାନେ ପାଇଛନ୍ତି, ସେଥିପାଇଁ ସେମାନେ ଏ ଲିଷ୍ଟରେ ଯାଇପାରୁନାହାନ୍ତି। ଆଉ ଗୋଟେ କଥା, ବର୍ତ୍ତମାନ ଧରନ୍ତୁ ଗୋଟିଏ ବାପର 3 ପୁଅ କିମ୍ବା 2 ପୁଅ, ଜନଗଣନା 2011 ମସିହାରେ ସେମାନେ ଗୋଟିଏ ଆଇଡ଼ିରେ ଅଛନ୍ତି। ଯଦି ବାପ ଆଭେଲ କରିଛି ଇନ୍ଦିରା ଆବାସ, ବର୍ତ୍ତମାନ ଆଇଡ଼ି ଅନୁଯାୟୀ ତା 2 ପୁଅ ଆଉ ଯଦି ବିବାହ କରି ଆଜିକା ଦିନରେ ସେମାନେ ପରିବାର କଲେଣି, ତାଙ୍କର ବି ପରିବାର ବଢ଼ିଲାଣି, ତାଙ୍କ ପାଇଁ ବି ଇନ୍ଦିରା ଆବାସର ଆବଶ୍ୟକତା ଅଛି, ସେମାନେ ଚାଳ ଘରେ ରହୁଛନ୍ତି। ଏ କଥାକୁ ଆମେ ସ୍ୱୀକାର କରୁଛୁ। କିନ୍ତୁ କୋଭିଡ଼ ପାଇଁ 2021ର ଜନଗଣନାଟା 2019 ମସିହାରେ ହେବା କଥା, 2 ବର୍ଷ ହେଲାଣି କରୋନା ମହାମାରୀ ପାଇଁ ସେ ଜନଗଣନା ହୋଇପାରିନାହିଁ। ପରିବାର ଜନଗଣନା ଯେଉଁ ଜନଗଣନା ହେଲେ ପରିବାର ସବୁ ଅଲଗା ହେଲେ ସେମାନଙ୍କର ଲିଷ୍ଟ ଆଉଟ୍ ହେବ, ଯାହାକି ଆଗାମୀ 22 ମସିହା, ଏଇ ଯେଉଁ 22 ମସିହା ଚାଲିଛି, ଏପ୍ରିଲ ମାସରେ ଜନଗଣନା ହେବା ପାଇଁ ସରକାରଙ୍କ ତରଫରୁ ସ୍ଥିର କରାଯାଇଛି। ସେଇଟା ହେଲେ ନିଶ୍ଚିତ ଭାବରେ ଅଲଗା ଆହୁରି ଅନେକ ହିତାଧିକାରୀ ବାହାରିବେ। ସରକାରଙ୍କର ନୀତି ନିୟମ ଅନୁଯାୟୀ ଯେଉଁମାନେ ଆସିବେ ସେମାନେ ଇନ୍ଦିରା ଆବାସ ପାଇବେ। ଏ ଯେଉଁ କାଟିଦେବା କଥାଟା ଉଠୁଛି, ଏଇଟା ସମ୍ପୂର୍ଣ୍ଣ, ଏ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। କେବଳ ଯେଉଁ ଲୋକ ମୋ ବିରୁଦ୍ଧରେ ନିର୍ବାଚନ ଲଢ଼ୁଛନ୍ତି, ସେ ତାଙ୍କର ସ୍ୱାର୍ଥ ପାଇଁ ଏକଥା କହୁଛନ୍ତି। ନିର୍ବାଚନ ଆସିଲେ ସେମାନେ ଲୋକଙ୍କ ପାଖକୁ ଆସନ୍ତି, ପ୍ରାର୍ଥୀ ହୁଅନ୍ତି, ପୁଣି କୁଆଡ଼େ ହଜିଯାଆନ୍ତି, ପୁଣି ନିର୍ବାଚନ ଆସିଲେ ଆସି ପହଞ୍ଚନ୍ତି। ନହେଲେ ଏ ଅଭିଯୋଗର କିଛି ସତ୍ୟତା ନାହିଁ। ଆମ କଥାରେ ଇନ୍ଦିରା ଆବାସ ହେଉନାହିଁ କି ଆମେ ଚାହିଁଲେ କାହାକୁ ଇନ୍ଦିରା ଆବାସ ଦେଇଦେବୁ ନାହିଁ। ଶୁଣନ୍ତୁ, ଆମେ ତ ଶାସକ ଦଳର ପ୍ରାର୍ଥୀ ହୋଇଛୁ, ଆମର ବିଜୁ ଜନତା ଦଳର ପ୍ରାର୍ଥୀ ଆମେ ହୋଇଛୁ ସମର୍ଥନରେ। ଆମର ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ମାହାଙ୍ଗାରେ ଯେ ପ୍ରତିନିଧି ତାଙ୍କର ଅଛନ୍ତି ପ୍ରତାପ ଜେନା, ସେ ଆମକୁ ସ୍ଥିର କରିଛନ୍ତି ଏ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବରେ। ଆମର ଚିହ୍ନ ଖୋଲା ବହି ଚିହ୍ନ ପଡ଼ିଛି। ଯଦି ଆମକୁ ଆମର ଜନସାଧାରଣ, ଗୁରୁଜନ, ମୁରବୀ, ବଡ଼କ୍ଷିରି ଗ୍ରାମ ପଞ୍ଚାୟତର ମା ଭଉଣୀ, ଯୁବକ ବନ୍ଧୁ ସମସ୍ତେ ସହଯୋଗ ଆଶୀର୍ବାଦ କରନ୍ତି, ଯେହେତୁ ଶାସକ ଦଳରେ ଅଛୁ, ନିଶ୍ଚିନ୍ତ ଭାବରେ ଆମେ ପଞ୍ଚାୟତର ଅଧିକରୁ ଅଧିକ କେମିତି ଉନ୍ନତି ହେବ ସେଥିପାଇଁ ଚେଷ୍ଟା କରିବୁ। ଏବଂ ଆମ ପଛରେ ବି ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନାଙ୍କର ହାତ ଅଛି, ବିଜୁ ଜନତା ଦଳର ହାତ ଅଛି, ସରକାରୀ ଦଳରୁ ଆମେ ପ୍ରାର୍ଥୀ ହୋଇଛୁ।